ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ଶିରିପୁର ବାସିନ୍ଦିପୁରର ବାବା ତାରକେଶ୍ୱର ଯଜ୍ଞ କମିଟି ଦ୍ୱାରା ଆୟୋଜିତ ବନଜାଗ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ଶନିବାର ଦିନ ତାରକେଶ୍ୱର ମନ୍ଦିର ପ୍ରାଙ୍ଗଣରୁ ଏକ ସଂକୀର୍ତ୍ତନ ମଣ୍ଡଳୀ ବାହାରି ଔପଦା ବ୍ଲକ କମାରପାଳର ଦେବଗିରି ପାଦଦେଶରେ ଥିବା ବଉଳଢିଅ ମଠ ନିକଟରେ ପହଞ୍ଚିଥିଲେ। ପରେ ସେଠାରେ ବନଯଜ୍ଞ ଅନୁଷ୍ଠିତ ହୋଇଥିଲା। ତେବେ କିମ୍ବଦନ୍ତୀ ଅନୁସାରେ ପୂର୍ବରୁ ମୁନି ଋଷିମାନେ ଯଜ୍ଞ କରିବା ପୂର୍ବରୁ ବନଦେବୀ ଓ ବୃକ୍ଷ ଦେବତାଙ୍କୁ ପୂଜାର୍ଚ୍ଚନା କରି ବୃକ୍ଷରୁ ଏକ ଶାଖା ଆଣି ଯଜ୍ଞର ପ୍ରାରମ୍ଭ ଏବଂ ପୂର୍ଣ୍ଣାହୁତି କରିଥାନ୍ତି। ତେଣୁ ଏହି ପୁରାତନ ପରମ୍ପରାକୁ ବଜାୟ ରଖିବା ଉଦ୍ଦେଶ୍ୟରେ ବାବା ତାରକେଶ୍ୱର ଯଜ୍ଞ କମିଟି ପକ୍ଷରୁ ଏହାକୁ ପାଳନ କରାଯାଇ ଆସୁଅଛି। ତେବେ କମିଟିର ସମ୍ପାଦକ ରଘୁନାଥ ପାଢ଼ୀଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମରେ ଔପଦା ବନଖଣ୍ଡ ଅଧିକାରିଣୀ ସୁଶ୍ରୀ ବବିତା ସରେନ ଉପସ୍ଥିତ ରହି ଏକ ବୃକ୍ଷରୋପଣ କାର୍ଯ୍ୟକ୍ରମ କରାଇଥିଲେ।